ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାରେ ଇଡିର ଚଢ଼ାଉ। ମାହାଙ୍ଗାରେ ଦୁଇ ଜଣଙ୍କ ଘରେ ଇଡି ଚଢ଼ାଉ କରିଛି। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଇଡି ପକ୍ଷରୁ ରେଡ୍ କରାଯାଇଥିବା ଜଣାପଡ଼ିଛି। ନତକାଇ ଏବଂ ରାମକୃଷ୍ଣପୁରରେ ଇଡିର ଚଢ଼ାଉ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳର ନତକାଇ ଏବଂ ରାମକୃଷ୍ଣପୁରର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଇଡି ରେଡ୍ କରିଛି। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତେବେ ନତକାଇ ଗ୍ରାମ ପଞ୍ଚାୟତର ଧ୍ରୁବ ରାଉତ ଏବଂ ରାମକୃଷ୍ଣପୁର ପଞ୍ଚାୟତର ଜିତେନ୍ଦ୍ର ଓଝାଙ୍କ ଘରେ ଆଜି ସକାଳୁ ଚଢ଼ାଉ ଜାରି ରହିଛି। ପ୍ରାୟ ଏକ ଘଣ୍ଟା ଧରି ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯିବା ସହିତ ପଚରାଉଚରା ମଧ୍ୟ କରାଯାଉଛି। ତଦନ୍ତ ଜାରି ରହିଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ମାହାଙ୍ଗାରୁ ଆପଣ ଚିତ୍ର ଦେଖୁଛନ୍ତି। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାକୁ ନେଇ ଇଡି ପକ୍ଷରୁ ଦୁଇ ଜଣଙ୍କ ଘରେ ଚଢ଼ାଉ କରାଯାଉଛି, ପଚରାଉଚରା କରାଯାଉଛି। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାରେ ଜାରି ରହିଛି ଇଡିର ରେଡ୍। ଆଶିଷ ପଣ୍ଡା ଆମ ପ୍ରତିନିଧି ମାହାଙ୍ଗାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, ଇଏ କେତେ ଟଙ୍କାର ଠକେଇ ହେଇଥିଲା ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଉଛି, ଏମାନଙ୍କର ସମ୍ପୃକ୍ତି କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଜଣାପଡ଼ିଲାଣି?
ମୁକେଶ, ନିଶ୍ଚିତ ଭାବରେ ଯାହା କହୁଥିଲେ, ସକାଳୁ ସକାଳୁ ଇଡିର ଗୋଟେ ଚାରିଜଣିଆ ସଦସ୍ୟ ଦଳ ବା ଭୁବନେଶ୍ୱରର ଇଡି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାରିଜଣିଆ ଏଇ ଯୋଉ ପ୍ରତିନିଧି ମଣ୍ଡଳୀ ଆଜି ସକାଳୁ ସକାଳୁ ଯେଭଳି ଭାବେ ନିଶ୍ଚିନ୍ତ କୋଇଲି ବ୍ଲକ ରାମକୃଷ୍ଣପୁର ଗାଁର ଯିଏ ରହିଛନ୍ତି ଜିତେନ୍ଦ୍ର ଓଝା ଏବଂ ନତକାଇ ପଞ୍ଚାୟତର ଯିଏ ରହିଛନ୍ତି ଧ୍ରୁବ ଚରଣ ରାଉତ, ଇଏ ଦୁଇ ଜଣ ଆଦର୍ଶ ଗ୍ରୁପ ଯୋଉ ଥିଲା କମ୍ପାନୀ ରହିଥିଲା, ଯୋଉଟାକୁ ଚିଟଫଣ୍ଡ କମ୍ପାନୀଟିଏ ଥିଲା ଆଦର୍ଶ ଗ୍ରୁପ ଏବଂ ପଞ୍ଜି ସ୍କାମରେ ଇଏ ମୁକେଶ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସୂଚନା ପୂର୍ବ ବିବରଣୀ ନିଶ୍ଚିତ ଦେବି। 2014 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶାରେ 29 କୋଟି 86 ଲକ୍ଷ ଟଙ୍କାର କଲେକ୍ସନ କରାଯାଇଥିଲା ବିଭିନ୍ନ ଭାବରେ ଏଇ ଯୋଉ ପଞ୍ଜି ସ୍କାମ ବା ଚିଟଫଣ୍ଡ ସ୍କାମ, ଅଧିକ ଆୟ ହବ ଏବଂ ଇନଭେଷ୍ଟମେଣ୍ଟ କମ, ଆୟ ଅଧିକ ହବ, ସୁଧ ହାର ଅଧିକ ରହିବ, ଏଇଭଳି ବିଭିନ୍ନ ଭାବରେ ଚେନ୍ ସିଷ୍ଟମ ଜରିଆରେ ଲୋକଙ୍କ ଠାରୁ ପଇସା କଲେକ୍ସନ କରିଥିଲା ଏଇ ଆଦର୍ଶ ଗ୍ରୁପ ଓଡ଼ିଶାରୁ 29 କୋଟି 86 ଲକ୍ଷ ଟଙ୍କା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ଅଡିଟ କରାଗଲା, ତେବେ ସେଥିରେ କେବଳ ରହିଲା ଲୋକମାନଙ୍କୁ ରିଟର୍ନ ଆକାରରେ ଯାଇଛି କେବଳ 8 କୋଟି 19 ଲକ୍ଷ ଟଙ୍କା ଯାଇଥିଲା ଏବଂ ପରବର୍ତ୍ତୀ ଯୋଉ ରହିଲା ରେଷ୍ଟ ଆମାଉଣ୍ଟ ରହିଲା 21 କୋଟି 66 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବରେ ମିସଆପ୍ରୋପ୍ରିଏସନ କରିଥିବାର କମ୍ପାନୀ କରିଥିବାର ସେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ CBI ମଧ୍ୟ ଜାଣିବା ପାଇଁ ପାଇଥିଲା। ଏବଂ ଏଇ ଯୋଉ କମ୍ପାନୀର ଥିଲା ଆଦର୍ଶ ଗ୍ରୁପ, ଆଦର୍ଶ ଗ୍ରୁପର ଯିଏ ଓଡ଼ିଶାର ଏମଡି ଥିଲେ, ମ୍ୟାନେଜିଂ ଡାଇରେକ୍ଟର ଥିଲେ ବିଜୟ ରାଉତ ମଧ୍ୟ ଏହା ଭିତରେ କନଭିକ୍ସନ ହେଇସାରିଛନ୍ତି ସିବିଆଇ କୋର୍ଟରେ। ଏବଂ ପରବର୍ତ୍ତୀ ସମୟରେ ଏହା ସମ୍ବଲପୁର, ଭଦ୍ରକ, ଖୋର୍ଦ୍ଧା, କଟକ ଏଇଭଳି ବିଭିନ୍ନ ଜାଗାରେ ଏମିତି ମିସଆପ୍ରୋପ୍ରିଏସନ କରିଥିବାର ଯାହା ଇଡି ତଦନ୍ତ କରୁଛି, ଏହା 2014 ମସିହାରୁ ଏଟା ବିଚାରାଧୀନ ଅଛି। ତେବେ ଜିତେନ୍ଦ୍ର ଓଝା ଏବଂ ଧ୍ରୁବଚରଣ ରାଉତ ଯୋଉ ଦୁଇ ଜଣ ବ୍ୟକ୍ତି, ଏମାନେ ଏଇ ଆଦର୍ଶ ଗ୍ରୁପର କଟକ ଜିଲ୍ଲାର କିଛି ପ୍ରମୁଖ ପଦବୀରେ ଏବେ ରହିଥିଲେ। ପୂର୍ବରୁ ମଧ୍ୟ ଇଡି ତାଙ୍କର ଆଗରୁ ବର୍ଷେ 2 ବର୍ଷ ପୂର୍ବେ ରେଡ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ମିସଆପ୍ରୋପ୍ରିଏସନର କିଛି ପ୍ରମାଣ ହୁଏତ ଇଡି ପାଖରେ ପହଞ୍ଚିଛି। ଆମେ ଯେତିକି ସୂଚନା ଖବର ନଉଥିଲୁ, ପଚାରୁଥିଲୁ, ତେବେ କୌଣସି ପ୍ରକାର ସେମାନେ କଥାଟାକୁ ଡିସକ୍ଲୋଜ କରୁନାହାନ୍ତି। ଇଡିର ଯୋଉମାନେ ପ୍ରତିନିଧି ମାନେ ଆସିଛନ୍ତି, ସେମାନେ କୌଣସି ସୂଚନା ଗଣମାଧ୍ୟମକୁ ଦଉନାହାନ୍ତି। ତେବେ ଏତିକି ଆମକୁ ସ୍ପଷ୍ଟ କରିଛନ୍ତି ଯେ ଏ ରେଡରେ ଯୋଉ ସମ୍ପୃକ୍ତ ଥିବା ଯୋଉ ବ୍ୟକ୍ତିମାନେ ରହିଲେ, ସେମାନଙ୍କ ବିରୁଦ୍ଧରେ ତାଙ୍କ ହାତରେ କିଛି ପ୍ରମାଣ ଲାଗିଛି ଏବଂ ଯୋଉ ପ୍ରମାଣକୁ ଆଧାର କରି ସେମାନେ ବର୍ତ୍ତମାନ ଉଭୟ ଯେ ଧ୍ରୁବଚରଣ ରାଉତ ରହିଛନ୍ତି ଏବଂ ଜିତେନ୍ଦ୍ର ଓଝା ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ରେଡ୍ କରୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି ଆଶିଷ, ଯେ ରେଡ୍ରୁ କ'ଣ ସବୁ ଜବତ କରାଗଲାଣି, ତଥ୍ୟ ପ୍ରମାଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସେମାନେ ସୂଚନା ଦେଇଛନ୍ତି ଏହା କଣ୍ଟିନ୍ୟୁ ଚାଲିଛି। ତେବେ ତାଙ୍କର ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ଯାହା ଜଣା ପଡିବ ବାସ୍ତବିକ ଯେ କେତେ ସମ୍ପୃକ୍ତି ରହିଛି ଏଇ ଦୁଇ ବ୍ୟକ୍ତିଙ୍କର, ଯାହା ଘରେ ବର୍ତ୍ତମାନ ଇଡି ଟିମ୍ ରେଡ୍ କରୁଛି, କେତେ ସମ୍ପୃକ୍ତି ରହିଛି ତାହା ପରବର୍ତ୍ତୀ ସମୟରେ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି ମୁକେଶ।
ଓକେ, ନଜର ରଖିଥାନ୍ତୁ ଆଶିଷ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମାହାଙ୍ଗାର ପ୍ରତିନିଧି ଆଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାରେ ଦୁଇ ଜଣଙ୍କ ଘରେ ଚାଲିଛି ରେଡ୍।